ଭଗବତେ ବାସୁଦେବାୟ। ହେ ମୋର ପ୍ରିୟ ଭଗବତ ପ୍ରେମୀ ଶ୍ରୋତା ବନ୍ଧୁଗଣ, ପ୍ରାଚୀନନ୍ଦ ଚ୍ୟାନେଲର ଆଜି ସନ୍ଧ୍ୟାର ଭାଗବତ ଚର୍ଚ୍ଚାକୁ ପୁଣି ଆଉ ଗୋଟିଏ ଭାଗ ପାଇଁ ଆପଣମାନଙ୍କୁ ସସମ୍ମାନ ପ୍ରଣାମ ଜଣାଉଛି ଆଉ ଭଗବାନଙ୍କୁ ପ୍ରଣାମ ଜଣାଇ ଆସନ୍ତୁ ଆଜି ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଆରମ୍ଭ କରିବା ଆମର ଆଜିର ଭାଗବତ ଚର୍ଚ୍ଚା। ଆଜି ଭାଗବତ ଚର୍ଚ୍ଚାରେ କ'ଣ ଅଛନ୍ତି, ଆମେ ଆରମ୍ଭ କରିବା। ଆମେ ତ ସବୁଦିନେ ଦେଖନ୍ତୁ, ସବୁଦିନେ ସକାଳୁ ଉଠି ରାତି ପର୍ଯ୍ୟନ୍ତ ଆମେ ଖାଲି ବ୍ୟସ୍ତ ଜୀବନ ଭିତରେ ସମୟ ବିତାଉଛେ। ଏହି ଭାଗବତ ଚର୍ଚ୍ଚାକୁ ଆପଣ 5 ମିନିଟ୍ ଶୁଣନ୍ତୁ, ଦେଖିବେ ମନ କେତେ ଶାନ୍ତି ଲାଗିବ, ଆନନ୍ଦ ଲାଗିବ, ପରିବାରର କଲ୍ୟାଣ ହେବ, ପିଲାମାନଙ୍କର ବି ମଙ୍ଗଳ ହେବ। ଶୁଣନ୍ତୁ, ସବୁଦିନେ ଏହାକୁ ଶୁଣିଲା ପରେ ଆପଣମାନଙ୍କ ମନ କେମିତି ଅଲଗା ପ୍ରକାର ହେଇଯିବ। ସବୁ ତ ଭାଗବତ ଅଛନ୍ତି, କିନ୍ତୁ ଏ ଲେଖା ପୁରା କ୍ଲିଅର ଭାବରେ, ସରଳ ଭାବରେ ଆପଣମାନଙ୍କୁ ବୁଝାଯାଇଛନ୍ତି ଗଳ୍ପ ଆକାରରେ। ଆସନ୍ତୁ ଶୁଣିବା। ଆମେ ୟା ପୂର୍ବରୁ କ'ଣ ଶୁଣୁଥିଲେ? ଏ ଭାଗବତ ଚର୍ଚ୍ଚାରେ ଥିଲା ଯେ ଶିବ ମାନେ ଦକ୍ଷ ପ୍ରଜାପତି ଯାଇଛନ୍ତି, ଶିବ ତାଙ୍କୁ କାହିଁକି ସମ୍ମାନ ଜଣାଇ ନାହାନ୍ତି, ଉଠି ନାହାନ୍ତି। ସେଥିପାଇଁ କ'ଣ କରିଛନ୍ତି ନା, ଦକ୍ଷ ପ୍ରଜାପତି ଶିବଙ୍କୁ ବହୁତ ଗାଳି ଦେଉଛନ୍ତି ଆଉ ଅଭିଶାପ ବି ଦେଉଛନ୍ତି ଆଉ ତାଙ୍କୁ ପୁରା ଖରାପ କଥା କହିକି, ମାନେ ଇଏ ପ୍ରେତ ଭୂତ, ଅଲକ୍ଷଣା ଲୋକ, ଇଏ ଖାଲି ଶିବ ଶିବ, ଇଏ ହେଉଛି ଶିବ ଯିଏକି ଅପବିତ୍ର ଲୋକ, କିନ୍ତୁ ଇଏ ପବିତ୍ର ବୋଲାଉଛି, ଏମିତି ବହୁତ କିଛି ଖରାପ କଥା କହି ଗାଳି ଦେଉଛନ୍ତି ଆଉ ଶାପ ବି ଦେଉଛନ୍ତି। ୟା ପରେ କ'ଣ ହେଇଛନ୍ତି, ଆସନ୍ତୁ ଶୁଣିବା। ଏଇଠି କହିଛନ୍ତି ସେ, ଏହି ଭେଦବୁଦ୍ଧିବାଲା ଦକ୍ଷ ମରଣଧର୍ମୀ ଶରୀରରେ ଅଭିମାନ କରି ନାଇଁ। ସେ ୟା ପୂର୍ବରୁ ଆମେ ଏସବୁ ଶୁଣିଲା ପରେ ଶିବ ଏଠି କହିଛନ୍ତି, ସେ କହିଲେ ଯେ ଦେବତାଧମ ମହାଦେବଙ୍କୁ ଇନ୍ଦ୍ର ଉପେନ୍ଦ୍ରଙ୍କ ସହ ଆଜିଠାରୁ ଯଜ୍ଞରେ ଭାଗ ମିଳିବ ନାହିଁ। ଉପସ୍ଥିତ ମୁଖ୍ୟ ସଭାସଦମାନେ ବାରଣ କରିବା ସତ୍ତ୍ୱେ ଦକ୍ଷ କାହାରି କଥା ନ ଶୁଣି ତାଙ୍କୁ ଶାପ ଦେଇ କ୍ରୋଧାବସ୍ଥାରେ ସଭାରୁ ନିଜ ଗୃହାଭିମୁଖେ ଗମନ କଲେ। ସେ ଘରକୁ ପଳେଇଲେ ସେ ଶିବଙ୍କୁ ଶାପ ଦେଇକି। ତହୁଁ ଶଙ୍କରଙ୍କର ଶ୍ରେଷ୍ଠ ଅନୁଚର ନନ୍ଦୀଶ୍ୱର ଶାପ କଥା ଶୁଣି ଜାଣି ଅତି କ୍ରୋଧିତ ହୋଇ ଦକ୍ଷ ଓ ତାଙ୍କ କଥାର ଅନୁମୋଦନକାରୀ ବ୍ରାହ୍ମଣମାନଙ୍କୁ ଭୟଙ୍କର ଶାପ ଦେଇଦେଲେ। ସେ କହିଲେ, ଏହି ଭେଦବୁଦ୍ଧିବାଲା ଦକ୍ଷ ମରଣଧର୍ମୀ ଶରୀରରେ ଅଭିମାନ କରି ଅଦ୍ରୋହ ଧର୍ମାବଲମ୍ବୀ ଶଙ୍କରଙ୍କ ପ୍ରତି ଦ୍ୱେଷ କରିବା ହେତୁ ତତ୍ତ୍ୱଜ୍ଞାନ ବିମୁଖ ହୋଇଯାଉ। ଏହି ଦକ୍ଷ ଅନେକ ଅଥର୍ବାଦ ରୂପ ବେଦବାକ୍ୟରେ ବିବେକଭ୍ରଷ୍ଟ ହୋଇ ବିଷୟ ସୁଖ ଇଚ୍ଛାରେ ଭ୍ରମିତ ହେଉଛି ଓ କପଟ ଧର୍ମମୟ ଗୃହସ୍ଥାଶ୍ରମରେ ଆସକ୍ତ ରହି କର୍ମକାଣ୍ଡରେ ମଗ୍ନ ହେଉଛି। ଏହାର ବୁଦ୍ଧି ଦେହାଦିରେ ଆତ୍ମଭାବ ପୋଷଣ କରି ନିଜ ସ୍ୱରୂପକୁ ଭୁଲି ପଶୁ ସମ ହୋଇଯାଇଛି। ତେଣୁ ସେ ଅତି ଶୀଘ୍ର ସ୍ତ୍ରୈଣ ଓ ଛେଳି ମୁଖ ହୋଇଯାଉ। ଏହି ମୂର୍ଖ କର୍ମମୟ ଅବିଦ୍ୟାକୁ ସତ୍ ବିଦ୍ୟା ବୋଲି ବୁଝିଛି। ତେଣୁ ସେ ନିଜେ ଓ ତାର ଅନୁଗମନକାରୀ ଶଙ୍କର ଦ୍ରୋହୀମାନେ ଜନ୍ମ ମୃତ୍ୟୁ ରୂପ ସଂସାର ଚକ୍ରରେ ପଡ଼ି ରହନ୍ତୁ। ବେଦବାଣୀ ରୂପଲତା ଫଳଶ୍ରୁତି ରୂପ ପୁଷ୍ପ ଦ୍ୱାରା ସୁଶୋଭିତ ଅଟେ ଓ ତାର ମନମୋହକ କର୍ମଫଳ ରୂପ ଗନ୍ଧରେ ଏହାର ଚିତ୍ତ କ୍ଷୁବ୍ଧ ହୋଇ ଶଙ୍କର ଦ୍ରୋହୀ କର୍ମଜାଲରେ ପଶିଯାଇଛି। ଏହି ବ୍ରାହ୍ମଣମାନେ ଭକ୍ଷ୍ୟଭକ୍ଷ୍ୟ ବିଚାର ଛାଡ଼ି ପେଟ ପାଳନ ନିମନ୍ତେ ବିଦ୍ୟା, ତପ, ବ୍ରତାଦିର ଆଶ୍ରୟ ନିଅନ୍ତି। ଧନ, ଶରୀର ଓ ଇନ୍ଦ୍ରିୟ ସୁଖକୁ ହିଁ ସୁଖ ବୋଲି ମାନିଛନ୍ତି। ତେଣୁ ସେ ସବୁର ଗୋଲାମ ହୋଇଯାଇ ଦୁନିଆରେ ଭିକ୍ଷା ମାଗିବାରେ ଭ୍ରମିତ ରହନ୍ତୁ। ନନ୍ଦୀଶ୍ୱର ମୁଖରୁ ବ୍ରାହ୍ମଣ କୂଳ ପାଇଁ ଏ ପ୍ରକାର ଶାପ ଶୁଣି ଭୃଗୁ ତା ବଦଳରେ ପୁଣି ଦୁସ୍ତର ଶାପ ରୂପ ବ୍ରହ୍ମଦଣ୍ଡ ଦେଲେ। ସେ କହିଲେ, ଶିବ ଭକ୍ତ ଓ ତାଙ୍କର ଭକ୍ତଙ୍କର ଅନୁଯାୟୀମାନେ ତତ୍ଶାସ୍ତ୍ର ବିରୁଦ୍ଧ ଆଚରଣ କରନ୍ତୁ ଓ ସେହି କାରଣରୁ ଅତି ପାଖଣ୍ଡ ଧର୍ମୀ ହୋଇଯାଆନ୍ତୁ। ଶୌଚାଚାରହୀନ ମନ୍ଦବୁଦ୍ଧି, ଜଟା ଭସ୍ମ ଓ ଅସ୍ଥିଧାରକ ଲୋକେ ହିଁ ଶିବ ସମ୍ପ୍ରଦାୟରେ ଦୀକ୍ଷିତ ହୁଅନ୍ତୁ, ଯେଉଁଥିରେ ସୁରା ଓ ଆସବ ଆଦରଣୀୟ ଅଟେ। ଦେଖୁଛନ୍ତି ତ ବନ୍ଧୁ, ସମସ୍ତେ ଦେବତା ବ୍ରାହ୍ମଣମାନେ କେମିତି ହିତାହିତ ଜ୍ଞାନ ଭୁଲିକି ତାଙ୍କୁ ଆଉ ତାଙ୍କୁ ସାଧାରଣ କଥାରେ କେମିତି ବିବାଦୀୟ ହୋଇ ଅଭିଶାପ ଦିଆ ଦେଇ ହେଉଛନ୍ତି। ଏଇଠି ଆକ୍ଚୁଆଲି ଆମେମାନେ ଜାଣିବା କଥା, ସାଧାରଣ କଥାରେ ଏତେ ରାଗିବା, କ୍ରୋଧିତ ହେବା ଉଚିତ ନୁହେଁ। କ୍ରୋଧ ମଣିଷକୁ କେତେ ତଳକୁ ନେଇଯାଏ। ଏଇଠି ଏ ଶିକ୍ଷା ଅଛି। ଆଗକୁ ଆସନ୍ତୁ ଶୁଣିବା। ଧର୍ମ ମର୍ଯ୍ୟାଦାର ସଂସ୍ଥାପକ ଓ ବର୍ଣ୍ଣାଶ୍ରମଚାରୀଙ୍କର ରକ୍ଷକ।
ବେଦ ଓ ବ୍ରାହ୍ମଣଙ୍କର ନିନ୍ଦା କରୁଛ। ଏଣୁ ଜଣାଯାଏ ତୁମେ ଅତ୍ୟନ୍ତ ଗର୍ବୀ ହୋଇଯାଇଛ। ଏହି ବେଦ ମାର୍ଗ ହିଁ ଲୋକ କଲ୍ୟାଣକାରୀ ସନାତନ ମାର୍ଗ ଅଟେ। ପୂର୍ବ ପୁରୁଷମାନେ ଏହି ମାର୍ଗରେ ଗତି କରି ଆସୁଛନ୍ତି ଓ ଏହାର ମୂଳ ସାକ୍ଷାତ ବିଷ୍ଣୁ ଭଗବାନ ଅଟନ୍ତି। ସତ୍ପୁରୁଷଙ୍କ ପରମ ପବିତ୍ର ସନାତନ ମାର୍ଗ ରୂପ ବେଦକୁ ତୁମେ ନିନ୍ଦା କରୁଛ। ଏଣୁ ତୁମେ ସେହି ପାଖଣ୍ଡ ମାର୍ଗରେ ଯାଅ, ଯେଉଁଥିରେ ଭୂତଙ୍କ ସର୍ଦ୍ଦାର ତୁମ ଇଷ୍ଟଦେବ ନିବାସ କରିଛନ୍ତି। ମୈତ୍ରେୟ କହିଲେ, ହେ ମହାତ୍ମା ବିଦୁର, ଭୃଗୁ ଋଷି ଏ ପ୍ରକାର ଶାପ ଦେବାରୁ ଭଗବାନ ଶଙ୍କର କିଞ୍ଚିତ ବିମନ ହୋଇ ନିଜ ଅନୁଗାମୀଙ୍କ ସହ ସେଠାରୁ ଗମନ କଲେ। ସେଠାରେ ପ୍ରଜାପତିମାନେ କରୁଥିବା ଯଜ୍ଞରେ ପୁରୁଷୋତ୍ତମ ଶ୍ରୀହରି ଉପାସ୍ୟ ଦେବ ଥିଲେ ଓ ତାହା 1000 ବର୍ଷୀୟ ଥିଲା। ତାହା ସମାପ୍ତ କରି ପ୍ରଜାପତି ସମୂହ ଗଙ୍ଗା ଯମୁନା ସଙ୍ଗମ ସ୍ଥଳରେ ଯଜ୍ଞାନ୍ତ ସ୍ନାନ ସାରି ପ୍ରସନ୍ନ ଚିତ୍ତରେ ନିଜ ନିଜ ସ୍ଥାନକୁ ଗମନ କଲେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈଶିକ୍ୟାଂ ଚତୁର୍ଥ ସ୍କନ୍ଧେ ନାମ ଦ୍ୱିତୀୟ ଅଧ୍ୟାୟ। ହେ ବନ୍ଧୁ, ପ୍ରଭୁ ଆଜି ଏଇଠି ବିରାମ ନେଲେ। ଆମେ ଆଉ ଗୋଟିଏ ଭାଗରେ ଏହି ସମୟରେ ପୁଣି ପ୍ରଭୁଙ୍କୁ ଆରାଧନା କରି ଆରମ୍ଭ କରିବା ଏହି ଭାଗବତ ଚର୍ଚ୍ଚାଙ୍କୁ ଆଉ ପୁଣି ଆଗାମୀ ଏହି ସମୟରେ। ଆଜି ଏଇଠି ଭଗବାନଙ୍କୁ ଆପଣମାନଙ୍କୁ ପ୍ରଣାମ ଜଣାଇ ରହୁଛି। ନମସ୍କାର, ଜୟ ଜଗନ୍ନାଥ।